ଓଡ଼ିଆବାହାଲ ରେଞ୍ଜ ବଡ଼ସାହି ସେକ୍ସନର ଆଖପାଖରେ ଥିବା ଗାଁମାନଙ୍କୁ ହାତୀ ରାତିରେ ଆସି ବହୁତ ଘରଦ୍ୱାର ଭାଙ୍ଗି ଦେଉଛି। ହାତୀ ଯୋଗୁଁ ଏହି ଅଞ୍ଚଳରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଆମ ଅଞ୍ଚଳର ପନିପରିବା ବଗିଚା ନାହିଁ, ଆମ୍ବ ଗଛ ସବୁ କଲମି ଆମ୍ବ ଗଛ ଭାଙ୍ଗି ଦେଉଛି। ହାତୀର ଗୋଟେ ଆତଙ୍କ ସୃଷ୍ଟି କରିଛି। ଆମ ପାଖରେ ଥିବା ଗୁଲମେଶ୍ୱରୀ ମନ୍ଦିରର ସାମାନ ରଖିଥିବା ଘର ସବୁ ଭାଙ୍ଗି ଦେଇଛି, ମୂର୍ତ୍ତି ଯାହା ଥିଲା ଭାଙ୍ଗି ଦେଇଛି। ସେଇ ଗୁଲମେଶ୍ୱରୀ ମନ୍ଦିର ପାଖରେ ଆଉ ଏକ ମନ୍ଦିର ତିଆରି କରାହେଉଥିଲା, ସେ ମନ୍ଦିରକୁ ଆଜି ରାତିରେ ଭାଙ୍ଗି ଦେଇଛି। ହାତୀ ଦିନବେଳା ବି ବୁଲି ବସିଲାଣି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ଶୀଘ୍ର ଏହାର ପଦକ୍ଷେପ ନିଅନ୍ତୁ ଆଉ ବନ ବିଭାଗକୁ ବି ଟିକେ ସଜାଗ ରହନ୍ତୁ, ଗାଁ ଗାଁରେ ସଚେତନ କରନ୍ତୁ, ଆଉ ଯେଉଁମାନେ ଜଙ୍ଗଲକୁ ଯାଉ ତାକୁ ସଚେତନ କରନ୍ତୁ। ଆଗାମୀ ଦିନରେ ଯେମିତି ହାତୀ ଆଉ ଉପଦ୍ରବ ନ କରିବ, ସେଥିପାଇଁ ଗୋଟିଏ ସ୍ଥାୟୀ ପ୍ରତିକାର କରାଯାଉ।